ହାଇ, ନମସ୍କାର, welcome to back my YouTube channel Preeti Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଜାଣିଯାଇଥିବେ ଆଜିର ଭିଡ଼ିଓ କ'ଣ ଅଛି, ବ୍ଲଗ୍ କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଟାଟା।
ମର୍ଣ୍ଣିଂ ହେଲା ମାତ୍ରେ ଆମର ଯେଉଁ ଚଢ଼େଇ ଅଛନ୍ତି, ତାଙ୍କୁ ନ ଖାଇବାକୁ ଦେଲେ ଆମକୁ ଭଲ ଲାଗେନି। ତ ସକାଳୁ ସକାଳୁ ଆମ ଚଢ଼େଇ ଗୁଡ଼ା ଆସିକି ପୁରା ଖାଇବା ପାଇଁକା ଖୋଜିଲେଣି। ତ ମୁଁ ଆସିଗଲି ତାଙ୍କ ପାଇଁ ଖାଇବାକୁ ଦେବା ପାଇଁକା। ହଁ, ଚଢ଼େଇଙ୍କ ଖାଇବା ପୁରା ସିକ୍ରେଟ୍ ରହୁଛି, କାହିଁକିନା ଯିଏ ନାହିଁ ସିଏ ଖାଇବା ଖାଇଦେଉଛି ତାଙ୍କ ବିସ୍କେଟ୍। ଆଉ ଏଇଠି ଅଛି ଆମର ଚଢ଼େଇଙ୍କ ବିସ୍କେଟ୍। ତ ସକାଳୁ ସେ ଦୁଇଟା ବିସ୍କେଟ୍ ହିଁ ଖାଆନ୍ତି। ଆଉ ଏଥିରେ ଅଛି ଚଢ଼େଇଙ୍କ ପାଇଁ ଧାନ, ଏଥିରେ ଚାଉଳ ଅଛି। ତ ଦେଖନ୍ତୁ, ଆମର ଗୋଟେ ଗୋଟେ ଚଢ଼େଇ ତ ଆସିଗଲାଣି, ମାନେ ଏଇଟା ପାରା ଆସିଲାଣି, ଗୁଣ୍ଡୁଚି ମୂଷା। ମୁଁ ଏଠି ଧାନ ବୁଣିଦେଲି। ଚାଉଳ ସହିତ କିଛିଟା ଲଙ୍କା ବି ରହିଛି, ତ ମୁଁ ଏଠି ତାକୁ ବୁଣିଦିଏ। ତ ଏବେ ଚାଲିଲି ମୁଁ ବିସ୍କେଟ୍ ଦେବା ପାଇଁ। ଦେଖିବେ, ବିସ୍କେଟ୍ ଦେଲା ପରେ କେତେ ସାରା ଚଢ଼େଇ ଆସୁଛନ୍ତି। ଚାଲନ୍ତୁ ଦେଖିବା। ଦେଖୁଛନ୍ତି, ଧାନ ବୁଣିଲା ପରେ ଅଲରେଡ଼ି ସେ ପାରା ଆଉ କୁଟା ଫାପୁଲି ଦୁଇ ଜଣ ଆସିସାରିଲେଣି। ଏଇତ ଦେଖନ୍ତୁ, ମୁଁ ଏଇଠି ବିସ୍କେଟ୍ ଦଉ ଦଉ ଭାଙ୍ଗିକିନା ଚଢ଼େଇ ମାନେ ଆସିଗଲେଣି। ଆହୁରି ସବୁ ଦେଖନ୍ତୁ ସେ ଗଛରେ। ତ ଦେଖନ୍ତୁ, ମୁଁ ସେପଟ ୱାଲରେ ଯାଉଛି ଦେବି। ଏପଟରେ ଚୁଇଁଚି ଗୁଣ୍ଡୁଚି ମୂଷା, ଏପଟରେ ଆମର ସବୁ ଗୋଟେ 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 ସବୁ ଚଢ଼େଇ ଆସିବା ଆରମ୍ଭ କରୁଛନ୍ତି। ଦେଖନ୍ତୁ ଆପଣମାନେ। ତ ଏଇଠି ଆମର ଚଢ଼େଇ ଖାଉଥାନ୍ତୁ, ମୁଁ ଯାଉଛି ସେପଟ ୱାଲରେ ତାଙ୍କ ପାଇଁ ଖାଇବା ଦେଇକି ଆସେ। ତାପରେ ଏପଟେ କେତେ ଚଢ଼େଇ ଆସିକି ଖାଉଛନ୍ତି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସାରା ଚଢ଼େଇ ଆସିକି ଖାଉଛନ୍ତି। ଦିଶୁଛି ତ ଆପଣମାନଙ୍କୁ? କାହିଁକିନା ମୁଁ ତାଙ୍କ ପାଖକୁ ଯିବି ମାନେ ସେମାନେ ଉଡ଼ିକି ଯିବେ, ସେଥିପାଇଁ ମୁଁ ଯାଉନି। ତଥାପି ଦେଖୁଛି ଟ୍ରାଏ। ଦେଖନ୍ତୁ, କେତେ ସାରା ପାରା ଆସୁଛନ୍ତି। ଦେଖନ୍ତୁ, ଆହୁରି କିଛି ଜଣ ଆସୁଛନ୍ତି, ନୂଆ ନୂଆ ପାରା। ତିନିଟା ଗୁଣ୍ଡୁଚି ମୂଷା ଖାଉଛନ୍ତି, ଏପଟେ ଦୁଇଟା, ଆରପଟେ ଗୋଟାଏ। ଆଉ ହଁ, ଟୋଟାଲି କେତେଟା ପାରା ଖାଉଛନ୍ତି କାଉଣ୍ଟିଂ କରିକି ଆପଣମାନେ ମୋତେ କହିଲେ। 1, 2, 3, 4, 5, 6। ମୁଁ ତ କାଉଣ୍ଟ କରି ନେଇଛି, ତ ଆପଣମାନେ ମୋତେ କାଉଣ୍ଟ କରି କହିବେ ଟୋଟାଲି କେତେଟା ପାରା ଖାଉଛନ୍ତି ଆମର ଏଠି।
ତ ଆରପଟେ ଦେଖନ୍ତୁ, ଗୁଣ୍ଡୁଚି ମୂଷା ଆସିକିନା ଖାଉଛନ୍ତି କେବଳ। ତଳେ ଜଣେ ବୁଲୁଛି, ଆଉ ହେଉଛି କି ଆଉ ତିନି ଜଣ ଉପରେ ଖାଉଛନ୍ତି, ଆଉ ଜଣେ ତଳେ ବୁଲିକିନା ଖାଉଛି। ଏଇ ଆସିଗଲା ଗୁଣ୍ଡୁଚି ମୂଷା, ପୁଣି ପଳେଇଲା। ଦେଖନ୍ତୁ, ସକାଳ 5ଟାରୁ ଉଠିକି ଆଉ ଇଚ୍ଛା ହେଉନି କିଛି କହିବା ପାଇଁ। ମୋ ଭଏସ୍ ବି ଠିକ୍ ନାହିଁ। ତାପରେ ବି ମୁଁ କହୁଛି, ତ ଆପଣମାନଙ୍କୁ ଠିକ୍ଠାକ୍ ଭଏସ୍ ଲାଗୁଥିବ କି ନାହିଁ ମୁଁ ଜାଣିନି। କ'ଣ କରିବା?
ତ ଦେଖନ୍ତୁ, ଏଇ ଠାକୁରଙ୍କର ଷଣ୍ଢ, କିନ୍ତୁ ତାଙ୍କ ବେକ କେମିତି ବଙ୍କି ଯାଇଛି ଦେଖନ୍ତୁ ଆପଣମାନେ। ଦେଖିଲେ ଆପଣମାନେ, ତାଙ୍କ ଷଣ୍ଢଙ୍କ ବେକ କେମିତି ବଙ୍କି ଯାଇଛି। ଦୁଃଖ ଲାଗୁଛି, ସେ କେମିତି ଚାଲୁଛନ୍ତି ଗୋଟେ ସାଇଡ଼୍ କରିକିନା। ତ କ'ଣ କରିବା, ମୋତେ ବି ଦୁଃଖ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଥିବ କ'ଣ ନାହିଁ ସେଇଟା ତ ମୁଁ ଜାଣିନି, କାହିଁକିନା ମୋତେ ବି ଦୁଃଖ ଲାଗୁଛି। ବହୁତ କଷ୍ଟ ତାଙ୍କ ଲାଇଫରେ। ସେ ଗୋଟେ ଆମ୍ବ, ଯେହେତୁ ଗୁରୁବାର ଥିଲା, ତ ମୁଁ ଗାଧେଇ ବୁଧେଇକି, ଦେହ କ'ଣ ହେଇଯାଉଛି ପୁରା ଛାତ ଉପରକୁ ଆସିଲା ବେଳକୁ, କାହିଁକିନା ତିନି ତାଲାକୁ ଚଢ଼ିଲା ବେଳକୁ ଗୋଡ଼ ହାତ ଘୋଳେଇ ପଡ଼ୁଛି। ତ ମୁଁ ଏବେ ଆସିଗଲି ଟିକେ ଆମ୍ବ ଡାଳ ନେବି, ଯେହେତୁ ଆଜି ଗୁରୁବାର ଅଛି, ତ ସେଥିପାଇଁକା ମୋର ଟିକେ ଆମ୍ବ ଡାଳ ଦରକାର। ତା ମାନେ ଛାତ ଉପରୁ ଚଢ଼ିକି ଆସିଲା ପରେ ଧଇଁ ସଇଁ ଲାଗୁଛି, ଏତେ ଜୋରରେ ଲାଗୁଛି ଯେ ଇଚ୍ଛା ହିଁ ହେଉନି କିଛି କରିବା ପାଇଁକା। ତାପରେ କ'ଣ କରିବା, କରିବାକୁ ତ ପଡ଼ିବ। ଆଜି ଗୁରୁବାରରେ ଆଜି ସବୁ ଚେଞ୍ଜ ଫେଞ୍ଜ କରିବା ପାଇଁ ପଡ଼ିବ। ଆମର କଳସୀ ପାଣି ଚେଞ୍ଜ ହୁଏ ପ୍ରତ୍ୟେକ ଗୁରୁବାର। ତାପରେ ହେଉଛି ଆମ୍ବ ଡାଳ ବି ଚେଞ୍ଜ ହେବ। ତ ଗାଧେଇ ପୁଧେଇକି ମୁଁ ପଳେଇ ଆସିଲି ଆମ୍ବ ଡାଳ ପାଇଁକା। ମୋତେ ଦୁଇଟା ଆମ୍ବ ଡାଳ ଦରକାର ଥିଲା, ସେଥିପାଇଁ ମୁଁ ଦୁଇଟା ହିଁ ଆମ୍ବ ଡାଳ ନେଇଛି। ଆମ୍ବ ଗୁଡ଼ା ଦେଖନ୍ତୁ। ତ ଏଇଠି ମୁଁ କିଛିଟା ଫୁଲ ବି ତୋଳି ନେଇଯିବି। ଏଇଠି ଫୁଲ ହେଇଛି ନା, ମୋତେ ଦରକାର ଅଛି ଫୁଲ ଫ୍ଲାୱାର୍ସ ଗୁଡ଼ା, ସେଥିପାଇଁ ମୁଁ ଫୁଲ ଗୁଡ଼ା ବି ସବୁ ତୋଳି ନେଇଯାଉଛି। ଏଠି ତ ମୁଁ ବାହାରକୁ କୁଆଡ଼େ ଯାଇକିନା ଫୁଲ ତୋଳି ପାରେନି, ସୋ ମୁଁ ଏଇଠି ଛାତ ଉପରେ ଯେତକ ଆମର ଫୁଲ ଥାଏ ସେଇ ଫୁଲକୁ ମୁଁ ନେଇଯାଏ, କାହିଁକିନା ମୋର ଠାକୁର ପୂଜାରେ ଲାଗେ ସେ ଫୁଲ ଗୁଡ଼ା। ସେଥିପାଇଁକିନା ମୁଁ ମାନେ ଛାତ ଉପରୁ ହିଁ ଫୁଲ ନିଏ। ସକାଳୁ ସକାଳୁ ମୁଁ ଆଗ ଫାଷ୍ଟ ଆସେ, ଏମିତି ଚଢ଼େଇମାନଙ୍କୁ ଆଗ ଖାଇବାକୁ ଦେଇଦିଏ। ତାପରେ ଆସିକିନା ଫୁଲ ଗାଧେଇକିନା ନେଇଯାଏ। ତାପରେ ଯାଇକିନା ଠାକୁର ପୂଜା କରେ। ଆଉ ତଳେ ଦେଖି ଆମର କେତେ ଗାଈ ଗୋରୁ ଆସିଛନ୍ତି କି ନାହିଁ, ଏମିତି ଆଉ ଚାଲେ ମୋର ଡେଲି ରୁଟିନ୍। ତ ଫାଇନାଲି ଫୁଲ ଆମ୍ବ ଡାଳ ସବୁ ନେଇଗଲି, ଏବେ ମୁଁ ଚାଲିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆଜି ସେମିତିରେ ଅଧିକ ଭିଡ଼ିଓ କରିନାହିଁ। ଆଉ ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ଏମାନଙ୍କ ପାଖରେ ମୁଁ ଟାଇମ୍ ଗୁଡ଼ା ଦେଇଦିଏ ସକାଳୁ ଉଠିକିନା। ତ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁକିନା ମୁଁ ଟିକେ ଡେରିରେ ଆସିଲି ପୂଜା କରିବା ପାଇଁକା। ସେଥିପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ନେଇପାରୁନି। ତ ଆପଣମାନଙ୍କ ସହିତ ପରେ କେବେ ସେୟାର କରିଦେବି। ଛାତ ଉପରୁ ଓହ୍ଲେଇଲା ବେଳକୁ ବହୁତ କଷ୍ଟ ଲାଗୁଛି। ଏତେ ସାରା ପାହାଚ ଦେଖୁଛନ୍ତି ନା, ଚଢ଼ିଲା ବେଳକୁ ଆଉ ଓହ୍ଲେଇଲା ବେଳକୁ ବହୁତ ଗୋଡ଼ ହାତ ପେନ୍ ହେଉଛି। କ'ଣ କରିବା, ଆମକୁ ଯିବାକୁ ହିଁ ପଡ଼ୁଛି, କାହିଁକିନା ଆମର ସେଠି ଦାଣ୍ଡରେ ଅଛି ତ ସ୍ପେସ୍ ଅଛି ଆମର ବାଡ଼ିରେ, ଫିର୍ ବି ଛାତରେ ଚଢ଼େଇମାନେ ଖାଆନ୍ତି ଆଉ ସବୁ ଆମର ଛାତରେ ହିଁ। ତ ମୁଁ ସେଥିପାଇଁ ଛାତକୁ ଯିବାକୁ ହିଁ।